ମହାଶିବରାତ୍ରୀରେ ଚଳଚଞ୍ଚଳ ଜିଲ୍ଲାର ବିଭିନ୍ନ ଶୈବପୀଠ। ପବିତ୍ର ମହାଶିବରାତ୍ରୀ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲାର ବିଭିନ୍ନ ପୁରାତନ ଶୈବପୀଠ। ଆଜି ହେଉଛି ପବିତ୍ର ମହାଶିବରାତ୍ରୀ। ଭଗବାନଙ୍କ ଦର୍ଶନ ନିମନ୍ତେ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭୋର 4ଟା ସମୟରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଯାଇଛି ଭକ୍ତ ଆଉ ଭଗବାନଙ୍କ ମହାମିଳନ। ପ୍ରଭୁଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଆମେ ରହିଥିଲୁ ନାଉଗାଁ ବ୍ଲକର ବହୁ ପୁରାତନ ଶୈବପୀଠ ପ୍ରଭୁ ନନ୍ଦିକେଶ୍ୱର ଶୈବପୀଠ, ଯାହାଙ୍କୁ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। ମଙ୍ଗଳ ଆଳତୀ ପରଠୁ ଆରମ୍ଭ ହୋଇଯାଇଛି ସାଧାରଣରେ ଦର୍ଶନ। ଏହି ପୀଠରେ ଦେଖିବାକୁ ମିଳିଛି ମାନସିକଧାରୀଙ୍କ ବେଢା ଚାରିପଟେ ପରେଇର ଦୃଶ୍ୟ। ଅପୁତ୍ରିକ ଥିଲେ ମିଳେ ପୁତ୍ର। ରୋଗ ଦୁଃଖ କଷ୍ଟର ନିରାକରଣ ପାଇଁ ଭକ୍ତ ହେଇଛନ୍ତି ଭଗବାନଙ୍କ ଆଶ୍ରିତ। ପ୍ରଭୁ କୃପା ଲାଭ କରିବା ନିମନ୍ତେ ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ ମାହାତ୍ମ୍ୟ ହେଉଛି ତ୍ରିଦେବଙ୍କୁ ଏକ ସହିତ ଏହି ପୀଠରେ ପୂଜା ପାଇଥାନ୍ତି। ସବୁଠାରୁ ବଡ ମାହାତ୍ମ୍ୟ ହେଉଛି ତ୍ରିଦେବ ଏକ ସହିତ ଏହି ପୀଠରେ ପୂଜା ପାଇଥାନ୍ତି। ଏହି ମହାଶିବରାତ୍ରିରେ ଏକା ସାଙ୍ଗରେ ତୁଳସୀ ଆଉ ବେଲପତ୍ର ଲାଗି ଭଗବାନଙ୍କ ନିକଟରେ କରାଯାଇଥାଏ। ରାତି ତମାମ ଶ୍ରଦ୍ଧାଳୁମାନେ ଉଜାଗର ରହି ମହାଦୀପ ଉଠିବାର ଦୁର୍ଲଭ ଦୃଶ୍ୟ ଦେଖିବାର ସୁଯୋଗ ପାଇଥାନ୍ତି ଏବଂ ଏହି ମହାଦୀପ ଉଠିବା ପରେ ହରିହର ଭେଟ, ବଡ଼ସିଂହାର ଓ ପହଡ଼ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି।
ନନ୍ଦମଣିଙ୍କ ନିକଟରେ ଯେଉଁ ମହାଶିବରାତ୍ରି ପାଳନ କରାଯାଉଛି, ତା ଉପରେ ଆପଣ କ'ଣ ଟିକେ କହିବେ?
ଓମ୍ ନମ ଶିବାୟ, ଜୟ ପ୍ରଭୁ ନନ୍ଦମଣି। ଓଡ଼ିଶାର ଯେଉଁ ପ୍ରମୁଖ ଶୈବପୀଠ ରହିଛି, ତା ମଧ୍ୟରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନନ୍ଦମଣି ଧାମ, ନନ୍ଦମଣିଙ୍କର ମନ୍ଦିର ବହୁ ପ୍ରାଚୀନ ମନ୍ଦିର ଅଟେ। ଚତୁର୍ଦ୍ଦଶ ଶତାବ୍ଦୀର ମନ୍ଦିର, ପ୍ରଭୁଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। 22 ଘର ବ୍ରାହ୍ମଣରୁ ଏଠି ନନ୍ଦମଣିଙ୍କ ପୀଠରେ ଦୈନିକ 22 ସେର ଚାଉଳର ନୀତି ହେଇଥାଏ ଏବଂ ତା ସହିତ ପ୍ରଭୁଙ୍କ ପୀଠରେ ଖେଚୁଡ଼ି ଧୂପ ପ୍ରାତଃ ମୁହୂର୍ତ୍ତରେ ଆଳତି ସରିବା ପରେ ପରେ ଦୈନନ୍ଦିନ କାର୍ଯ୍ୟକ୍ରମ ମଧ୍ୟରେ ଖେଚୁଡ଼ି ଧୂପ ଏବଂ 22 ସେର ଚାଉଳର ଯେଉଁ ନୀତି ହେଇଥାଏ ଏବଂ ସନ୍ଧ୍ୟାରେ ପଖାଳ ବା ବାଟୁଳା ଧୂପ ହୋଇ ସନ୍ଧ୍ୟାବେଳେ ମନ୍ଦିର ପହଡ଼ ପଡ଼େ। 12 ମାସରେ 13 ପର୍ବ ପରମ୍ପରା ରହିଛି ପ୍ରଭୁଙ୍କ ପୀଠରେ। ବ୍ରହ୍ମାକାଠର ମହାତ୍ମ୍ୟ ମଧ୍ୟ ରହିଛି ପ୍ରଭୁଙ୍କ ପୀଠରେ ଏବଂ ନନ୍ଦମଣିଙ୍କ ପୀଠ ହେଉଛି ତ୍ରିଦେବଙ୍କ ପୀଠ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା ପାଉଛନ୍ତି। ଆମର ଶୈବ ପୀଠମାନଙ୍କରେ ଯେତେବେଳେ ଶିବଲିଙ୍ଗରେ ବେଲପତ୍ର ଚଢ଼ାଯାଇଥାଏ, କିନ୍ତୁ ନନ୍ଦମଣିଙ୍କ ଲିଙ୍ଗରେ ଆମର ବେଲପତ୍ର, ତୁଳସୀ ଚଢ଼ିଥାଏ। ଯେହେତୁ ଏ ତ୍ରିଦେବଙ୍କ ପୀଠ, 12 ମାସ 13 ଯାତ୍ରା ମଧ୍ୟରୁ ମହାଶିବରାତ୍ରି ବା ମହାଜାଗରରେ ନନ୍ଦମଣିଙ୍କ ପୀଠରେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯାତ୍ରୀମାନେ ଆସିଥାନ୍ତି। ତା ସହିତ ବିଶେଷ କରି କଟକ ଏବଂ ଜଗତସିଂହପୁର, ପୁରୀ ଜିଲ୍ଲାର ଭକ୍ତମାନଙ୍କ ସମାବେଶ ହୋଇଥାଏ। ଏଠି ପ୍ରଭୁଙ୍କର ନୀତିକାନ୍ତି ପ୍ରାତଃ ମୁହୂର୍ତ୍ତରୁ ଆରମ୍ଭ ହୋଇ ସମସ୍ତ ଦୈନିକ ନୀତିକାନ୍ତି ଚାଲେ ଏବଂ ବେଢ଼ା ପରିକ୍ରମା ମଧ୍ୟ ହୋଇଥାଏ। ତା ସହିତ ଯେଉଁଠି ଆମର ଓଡ଼ିଶାର ଅନ୍ୟ ମହାଦେବଙ୍କ ପୀଠରେ ରାତ୍ରି 10ଟା ଭିତରେ ଉଠିଥାଏ ମହାଦେବ, ପ୍ରଭୁଙ୍କ ପୀଠରେ ଆମର ରାତ୍ରି 4 ଘଟିକାରେ ମହାଦୀପ ଉଠେ। ଏ କାର୍ଯ୍ୟକ୍ରମକୁ ଭକ୍ତମାନେ, ବ୍ରାହ୍ମଣ ପୂଜକମାନେ, ସେବକମାନେ ସମାପନ କରନ୍ତି। ତା ସହିତ ଆମର ନନ୍ଦିକେଶ୍ୱର ୟୁଥ୍ କ୍ଲବ୍ ଏବଂ ନନ୍ଦିକେଶ୍ୱର ଗ୍ରାମ ଉନ୍ନୟନ କମିଟିକୁ ସହଯୋଗ କରନ୍ତି। ସନ୍ଧ୍ୟାବେଳେ ଧର୍ମସଭା, ପୁରସ୍କାର ବିତରଣ ଉତ୍ସବ ଏବଂ ଓଡ଼ିଶୀ ଭଜନ, ସମ୍ବଲପୁର ନୃତ୍ୟ, ତା ସହିତ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ପରେ ପରେ ଯାତ୍ରା ମଧ୍ୟ ଏ ପୀଠରେ ଅନୁଷ୍ଠିତ କରାଯାଏ। ପ୍ରଭୁଙ୍କର ଅହେତୁକ କୃପା ଏଠି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବହୁତ ଜନସମାଗମ ଭକ୍ତମାନଙ୍କର ଘଟିଛି ଏବଂ ମନ୍ଦିର ଚାରିପାଖରେ ଭକ୍ତମାନେ ତ୍ରାହି ପଡ଼ିଛନ୍ତି। ତାଙ୍କୁ କାଳିଶୀ ବା ଜାଡ଼ୁଆ ଉଠେଇବେ ଏବଂ ଯାହାର ଯାହା ମନସ୍କାମନା ଥିବ, ଅପୁତ୍ରିକମାନେ ପୁତ୍ର ସନ୍ତାନ ପାଇଛନ୍ତି, ରୋଗଗ୍ରସ୍ତମାନେ ସେମାନେ ତାଙ୍କର ରୋଗ ମଧ୍ୟ ଭଲ ହେଇଛି। ସେଇ ପ୍ରଭୁଙ୍କ ଉପରେ ନିଷ୍ଠା, କାଷ୍ଠା, ବିଶ୍ୱାସ, ଭରସା ରହି ଆଜି ଲୋକମାନେ ଏଠିକି ଆସିଛନ୍ତି। ରାତି ସାରା ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଦୀପ ଜାଳିବେ ବା ଦୀପ ଜାଳିବେ। ପ୍ରଭୁ ନନ୍ଦମଣି ବିଶ୍ୱର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏ ପୀଠର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରଭୁଙ୍କ ପୀଠର ବ୍ରହ୍ମାକାଠର ଯେଉଁ ମାହାତ୍ମ୍ୟ ତାହା ମଧ୍ୟ ବିଶ୍ୱବିଦିତ ହେଉ। ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରାରେ ପ୍ରଭୁଙ୍କ ପାଖରେ ଏତିକି କାମନା। ଜୟ ପ୍ରଭୁ ନନ୍ଦମଣି, ଓମ୍ ନମ ଶିବାୟ।
ଆଜି ଯେଉଁ
ଏ ଯାତ୍ରା ତ 1600 ଖ୍ରୀଷ୍ଟାବ୍ଦର ଯାତ୍ରା, ଆଜିକାଲିର ଯାତ୍ରା ନୁହଁ। ଏ ମହାଦେବ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ପ୍ରସିଦ୍ଧ ମହାଦେବ। ଏଠି ଅପୁତ୍ରିକ ମାନେ ପୁତ୍ର ପାଆନ୍ତି। ଏଠି ଚୋରି ଗଲେ ଜିନିଷ ବିନା ପୋଲିସରେ ଏଠି ଚୋରି ତାର ଚୋର ଜିନିଷ ପାଏ। ଏବଂ ଆଉ ଗୋଟେ ଅଲୌକିକ ମହିମା ଏଠି ଅଛି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ପୂଜା ପାଆନ୍ତି। ଏଠି ବେଲପତ୍ର, ତୁଳସୀର ମଣ ହିଁ କରାଯାଏ। ଏବଂ ଆଉ ଗୋଟିଏ ବିଚିତ୍ର ଆପଣଙ୍କୁ କହିବି, ସମସ୍ତ ମହାଦେବଙ୍କ, କୌଣସି ମହାଦେବଙ୍କ ସାମ୍ନାରେ ମା କୁତାମଚଣ୍ଡୀ ଜଗତଜନନୀ ନଥାନ୍ତି। ଏଠି ଏଇ ଜିନିଷଟି ଅଛି, ପଶ୍ଚିମ ମୁଖା ମା କୁତାମଚଣ୍ଡୀ ନିଜେ ମଣ୍ଡପର ପଶ୍ଚିମ କୋଣରେ ଅଛନ୍ତି, ଯିଏକି ଜଗତଜନନୀ ରୂପରେ ଅଛନ୍ତି। ଏହା ଏକ ଏ ଜାଗାର ଏକ ବିଶିଷ୍ଟ ଏଠି। ଆଉ ଦ୍ୱିତୀୟ କଥା କହିବି, ଆଜି ଏଠି ଏ ଜାଗା ଉପରେ 20,000 ଲୋକ ସମାଗମ ହେବେ। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆସିବେ, ଯିବେ, ଏମିତି 20,000 ଲୋକ ଏଠି ସମାଗମ ହେବେ ଏବଂ ଏହା ପାଇଁ ପ୍ରଶାସନ ତାର ସୁଦୃଷ୍ଟି ଦେଖିଛି। ପୋଲିସ ବାହିନୀ ତାଙ୍କର ମୁତୟନ ଅଛନ୍ତି, ଗାଁରେ ଯୁବକ ଭାଇମାନେ ସଚେତନ ଅଛନ୍ତି ଏବଂ ପୂଜା କମିଟିର ମେମ୍ବରମାନେ ଏବଂ ବ୍ରାହ୍ମଣ ପୂଜକମାନେ ଠାକୁରଙ୍କର ନୀତିକାନ୍ତି ପାଇଁ ଯଥେଷ୍ଟ ଧ୍ୟାନ ଦେଇଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।